ବରଗଡ଼ରେ ଆରମ୍ଭ ହୋଇଛି ମହାରାଜ କଂସଙ୍କ ରାଜୁତି। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଆଜି ମହାରାଜ କଂସ ହାତୀରେ ବସି ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତଙ୍କ ସହିତ ମଥୁରା ନଗରୀ ପରିଭ୍ରମଣରେ ବାହାରିଥିଲେ। ଦିଗ୍ବିଜୟ ସମୟରେ ମହାରାଜ କଂସ ଜିଲ୍ଲା ପ୍ରଶାସନ ଏବଂ ମଥୁରାବାସୀଙ୍କୁ ମଥୁରା ନଗରୀକୁ ସ୍ୱଚ୍ଛ ସୁନ୍ଦର ଭାବରେ ଗଢ଼ିବା ସହିତ ପ୍ରତ୍ୟେକ ପ୍ରଜା ନିଜ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ବର୍ଷ ମହାମାରୀ କରୋନା ସମଗ୍ର ବିଶ୍ୱରେ ମହାତାଣ୍ଡବ ଖେଳାଇଥିବା ବେଳେ ଲୋକେ ସଚେତନ ହୋଇ ମଥୁରା ନଗରୀରେ ମଇଳା ଆବର୍ଜନା ନ କରି ପରିବେଶକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ କହିଛନ୍ତି ମହାରାଜ କଂସ। ଧନୁଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ମହାରାଜ କଂସ ହାତୀ ପିଠିରେ ବସି ନଗର ପରିଭ୍ରମଣରେ ବାହାରିଥିଲେ ଏବଂ ଏହାରି ଭିତରେ ସହରବାସୀଙ୍କୁ ବା ପ୍ରଜାଗଣଙ୍କୁ କହିଛନ୍ତି କି ସହରକୁ ସଫା, ସୁନ୍ଦର ଏବଂ ସ୍ୱଚ୍ଛ ରଖ, ଏ ସମ୍ପର୍କରେ ସେ ପରାମର୍ଶ ଦେଇଛନ୍ତି। ବରଗଡ଼ ବର୍ତ୍ତମାନ ଗୋଟିଏ ପ୍ରକାର ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରୁଛି ଏବଂ ଯେଉଁଠି କଂସ ମହାରାଜଙ୍କ ରାଜୁତି ଆରମ୍ଭ ହୋଇସାରିଛି। ସେହିଭଳି ଆଜି ରହିଛି କୃଷ୍ଣଙ୍କ ଜନ୍ମ ଏବଂ ସେହି କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେବ। ବରଗଡ଼ବାସୀ ବା ବରଗଡ଼ ସହର ସତେ ଯେମିତି ଦ୍ୱାପର ଯୁଗର ଅନୁଭୂତି ସମସ୍ତଙ୍କୁ ଦେଉଛି ଏବଂ ପ୍ରତ୍ୟେକଟି ମଣିଷ ପୌରାଣିକ କଥାବସ୍ତୁରେ ଆଧାରିତ ପ୍ରତିଟି ବ୍ୟକ୍ତି ଭଳି ବ୍ୟବହାର ମଧ୍ୟ କରୁଛନ୍ତି। ଅର୍ଥାତ୍ ପରିବେଶ, ଆଧ୍ୟାତ୍ମିକତା ପରିବେଶ ଭିତରେ ଦ୍ୱାପର ଯୁଗର ଭ୍ରମ ଏବଂ ତା ସହିତ ମହାରାଜ କଂସଙ୍କର ରାଜୁତି ଜାରି ରହିଛି। ଆଜି ଦ୍ୱିତୀୟ ଦିନର ଦୃଶ୍ୟ ବା ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ମହାରାଜ କଂସ ହାତୀ ପିଠିରେ ବସି ନଗର ପରିଭ୍ରମଣରେ ବାହାରିଥିଲେ ଏବଂ ପ୍ରଜାଗଣଙ୍କୁ ସାକ୍ଷାତ କରିଥିଲେ ଏବଂ ଅନେକ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ଏବଂ ରାତିରେ କୃଷ୍ଣ ଜନ୍ମ ସେ ତାକୁ କିଭଳି ଭାବରେ ଆୟୋଜନ କରାଯାଉଛି, ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଅପଡେଟ୍ ଦେବେ କ'ଣ ସବୁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ରାତିରେ ବା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିବ?
ହଁ, ଦେଖନ୍ତୁ, ମଥୁରା ନଗରୀ ବର୍ତ୍ତମାନ ଦୁଲୁକୁଛି। ସିଧାସଳଖ ଦୃଶ୍ୟ ଦେଖିପାରିବେ, ମହାରାଜ କଂସଙ୍କ ଅଟହାସ୍ୟରେ ଦୁଲୁକୁଛି ମଥୁରା ନଗରୀ। ଏବଂ ଆଜି ମଥୁରା ନଗରୀ ମହାରାଜ କଂସ ନଗର ପରିକ୍ରମାରେ ଯାଇଥିଲେ, ଦିଗ୍ବିଜୟରେ ଯାଇଥିଲେ, ବିଭିନ୍ନ ସ୍ଥାନ ପରିଦର୍ଶନ ମଧ୍ୟ କରିଥିଲେ। ଏବଂ ଏଥିସହିତ ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖିବାକୁ ଚାହୁଁବି, ଜନସମୁଦ୍ର ଯୋଉ ପଟେ ଦେଖିବେ, ଯେମିତି ବରଗଡ଼ର ସେଟା ରାଜଦରବାର ହେଉ କିମ୍ବା ରଙ୍ଗମହଲ ହେଉ, ସବୁଠି ଜନସମୁଦ୍ର ଦେଖିବାକୁ ମିଳିଛି। ଏବଂ ଲୋକମାନେ ଏଇଠି ମୁଖ୍ୟତଃ କଂସଙ୍କର ଅଟହାସ୍ୟରେ ବିମୋହିତ ହେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କ'ଣ
ଆଜି ଦେଖନ୍ତୁ, ଆମ ମହାରାଜଙ୍କ ରଙ୍ଗମହଲ ଉଦ୍ଘାଟନ ହେବା ପରେ ମହାରାଜ ଆସିକି ରାଜଦରବାର ନେଇକି ଟିକେ ତାଙ୍କ ବିଷୟ ଆଲୋଚନା କରୁଛନ୍ତି। ଅଳ୍ପ ସମୟ ପରେ ଭଗବାନ ଶ୍ରୀକୃଷ୍ଣ କାରାଗାରରେ ଜନ୍ମ ନେବେ ଏବଂ ତାଙ୍କ ବାପା ବସୁଦେବ ବାହାରିବେ ଗୋପପୁରକୁ। ବାଟରେ ଅଗ୍ରସେନ, ଶ୍ୱଶୁର ଅଗ୍ରସେନଙ୍କ ସାକ୍ଷାତ ହେବ। ଅଗ୍ରସେନ ସାକ୍ଷାତ ପରେ ସେ ପହଞ୍ଚିବେ ଯାଇ ଗୋପପୁରରେ ଏବଂ ସେଠୁ ବିଜୁଳି କନ୍ୟାକୁ ନେଇକି ପୁଣି ପୁନଃ ପ୍ରବେଶ କରିବେ ଆସିକି ମଥୁରା ନଗରୀ।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଗୋଟିଏ ପଟେ କାଣା କହିବ, କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି। ମୁଁ କଟକରୁ ଆସିଛି। ମତେ କିନ୍ତୁ ବହୁତ ବଢିଆ ଲାଗୁଛି। ମୁଁ ବହୁତ ଏନ୍ଜୟ କରୁଛି। ମୁଁ ଭାବୁଛି ବହୁତ ବଢିଆ ବି ହବ। Thank you.
2 ବରଷ ପରେ ହେଲା ଏଥର।
ଆଜ୍ଞା, 2 ବର୍ଷ ପୁରା ହେଇଗଲା। ଆଉ ଆଜି ଆମ ସାମ୍ନାରେ କଂସ ମହାରାଜଙ୍କୁ ଦେଖୁଛୁ, ବହୁତ ବଢିଆ ଲାଗୁଛି ଆଉ ଭଲସେ ଆୟୋଜନ ହେଇଛି ଆଉ ପବ୍ଲିକ ମାନେ ବି ବହୁତ ଖୁସି ଅଛନ୍ତି ଆଜ୍ଞା।
ବହୁତ ବଢିଆ ଲାଗୁଛେ। 2 ବରଷ ପରେ ଏଇଟା 75ତମ ଜୟନ୍ତୀ ଅବସରରେ ବହୁତ କିଛି ନୂଆ ହେଇଛେ, ବହୁତ ବଢିଆ ଲାଗୁଛେ।
ଏ ବର୍ଷ ବହୁତ ବଢିଆ ଲାଗୁଛି। 2 ବର୍ଷ ତ ବନ୍ଦ ହେଇଥିଲା ଲକଡାଉନ ଲାଗି, କିନ୍ତୁ ଏ ବର୍ଷ ବହୁତ ଭଲ ଲାଗୁଛି। ଆମେ ବହୁତ ମଜା ବି ନଉଛୁ। ଏ ବର୍ଷ ଆଗକେ ଭଲ ହଉ, ଏଇଟା ଆମେ ଚାହୁଁଛୁ। ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏଇଟା ହୀରକ ଜୟନ୍ତୀ ଉତ୍ସବରେ ଆମେ ବହୁତ ମଜା ବି କରୁଛୁ। ବହୁତ ବଢିଆ ଲାଗୁଛି।
ବହୁତ ଖୁବ ସୁନ୍ଦର ଲାଗୁଛେ। 75ତମ ବର୍ଷ ହୀରକ ଜୟନ୍ତୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ଆଜି ରାଜଦରବାରରେ ଯେଉଁ ପ୍ରକାର ଖୁସି ଲାଗୁଛି, ତାହା ଏଇଟା କହିହେବ ନାହିଁ। ବହୁତ ଖୁସି ଲାଗୁଛି।
ଦେଖନ୍ତୁ।
ସିଧାସଳଖ ମୁଁ ପୁଣି ଦେଖାଇବାକୁ ଚାହିଁବି ଜନସମୁଦ୍ର। ଗୋଟିଏ ପଟେ ରଙ୍ଗମହଲ କୁହନ୍ତୁ, ରାଜଦରବାର କୁହନ୍ତୁ, ସବୁଠି ଜନସମୁଦ୍ର ଏବଂ କଂସକ ଅଟହାସ୍ୟରେ ଦୁଲୁକୁଛି ମଥୁରା ନଗରୀ। ବରଗଡ଼ ସହର ମଥୁରା ନଗରୀ ଗୋଟିଏ ପଟେ କଂସଙ୍କର ଅଟହାସ୍ୟରେ ଦୁଲୁକୁଛି ଏବଂ ସେପଟେ ପୁଣି କୃଷ୍ଣଙ୍କ ଆଗମନ ପାଇଁ ଗୋପପୁରରେ ମଧ୍ୟ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ହେଉଛି ରାଜଦରବାର, ଧନୁଯାତ୍ରା ମହୋତ୍ସବ ବରଗଡ଼ର ଇଏ ହେଉଛି ରାଜଦରବାର। କିଛି ସମୟ ପୂର୍ବରୁ ଦିଗ୍ବିଜୟ ସାରି ରଙ୍ଗମହଲରେ ପ୍ରଥମେ ପହଞ୍ଚିଥିଲେ ମହାରାଜ କଂସ ଏବଂ ରଙ୍ଗମହଲରେ ତାଙ୍କର କାର୍ଯ୍ୟକ୍ରମ ସରିବା ପରେ ପୁଣି ଏବେ ରାଜଦରବାରରେ ପହଞ୍ଚିକି ଚାଲିଛି ରାଜ କାର୍ଯ୍ୟ ଏବଂ ଏଥିସହିତ ମନ୍ତ୍ରଣା କରାଯାଉଛି ଯେ ଯାହା ହେଇଛି, ତାଙ୍କର ଦୈବବାଣୀ ହେଇଥିଲା, କ'ଣ ରହିବ ଏବଂ କେମିତି ସେ ସବୁର ମୁକାବିଲା କରାଯିବ, ସେ ସମ୍ପର୍କରେ ମନ୍ତ୍ରୀ ପାରିଷଦଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଦେଖିପାରୁଥିବେ ଗୋଟିଏ ପଟେ ସମସ୍ତେ ଏଇଠି, ଯେହେତୁ 2 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିଲା, ଏଥର ଯାତ୍ରା କେନ୍ତା ଲାଗୁଛେ? 2 ବର୍ଷ ବନ୍ଦ ଥିଲା।
ବହୁତ ଖୁସି ଲାଗୁଛେ ଦେଖିକରି। ଆଉ 2 ବର୍ଷ ପରେ ଫିର ବି ଆମକୁ ଟିକେ ଧ୍ୟାନ ଦେବାର କଥା କରୋନା ଲାଗି। ହଁ।
ଏ ବର୍ଷ ଭଲ ଲାଗୁଛି, କରୋନା ଲାଗି 2 ବରଷ ନାଇଁ ହେଇ, ଭଲ ଲାଗୁଛି।
ଭଲ ଲାଗୁଛେ। 2 ବର୍ଷ ତ ବନ୍ଦ ଥିଲା, ଏଇ ବର୍ଷ ହେଇଛି, ଭଲ ଲାଗୁଛି।
କଂସଙ୍କର ଅଟ୍ଟହାସ୍ୟ ଭଲ ଲାଗୁଛେ?
ନାଇଁ।
ବହୁତ ବର୍ଷ ଦେଖିଲ ନା, ଏଥର କେନ୍ତା ଲାଗୁଛେ ଧନୁଯାତ୍ରା, କେନ୍ତା ଲାଗୁଛେ?
ଓ ଭଲ ଲାଗୁଛେ।
ଭଲ ଲାଗୁଛି ଆଜ୍ଞା, ହଁ।
ମଞ୍ଚ ଦେଖନ୍ତୁ, ମଞ୍ଚକୁ ଦେଖିପାରୁଛୁ ସିଧାସଳଖ ଦେଖେଇବା, ମଞ୍ଚ ଉପରର ଦୃଶ୍ୟ ଆମେ ଦେଖାଇବା। ମହାରାଜ କଂସଙ୍କର ଇଏ ହେଉଛି ରାଜଦରବାର। ରାଜଦରବାରରେ ମହାରାଜ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯେହେତୁ ଆଜି ଦିଗ୍ବିଜୟ ଚାଲିଥିଲା, ଦିଗ୍ବିଜୟରେ ବିଭିନ୍ନ ସ୍ଥାନକୁ ଯାଇଥିଲେ ମହାରାଜ ଏବଂ ମହାରାଜ ବର୍ତ୍ତମାନ ତାଙ୍କର ସିଂହାସନରେ ଉପବେଶନ କରିଛନ୍ତି ଏବଂ ମନ୍ତ୍ରଣା କରାଯାଉଛି ଯେ କ'ଣ ରହିବ ଆଗାମୀ ପଦକ୍ଷେପ। ଯେହେତୁ ଦୈବବାଣୀ ହୋଇଛି, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, ଏଣୁ ଆଜି ଯେହେତୁ ଜନ୍ମ ନେବାର ଅଛି, ତେଣୁକରି କ'ଣ କରାଯିବ ସେ ସମ୍ପର୍କରେ ବିଚାର ବିମର୍ଶ କରିବା ସହ ଏବେ ବିଭିନ୍ନ ସାଂସ୍କୃତିକ ଦଳ ଆସିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଗୋଟିଏ ପଟେ ନୃତ୍ୟ ଗୀତର ଆସର ଚାଲିଛି। ରକ୍ଷୀଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମହାରାଜଙ୍କର କାଣା ସବୁ ଚାଲିଛି?
ମହାରାଜଙ୍କର ଏଇଟା ତାର ଆଦେଶ ପାଳନ କରୁଛୁ, କଂସ ମହାରାଜଙ୍କର ଆମେ ତାର।
ଦେଖନ୍ତୁ, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଗୋଟେ ପଟେ ମଞ୍ଚରେ ଚାଲିଛି କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ଟିକେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଯେହେତୁ କେନ୍ତା
ବହୁତ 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 ଏନ୍ଜୟ, ବହୁତ ନୂଆ ନୂଆ ଦେଖବାର୍ କେ ମିଳିଲା ସବୁ।
ଧନୁଯାତ୍ରା ଦେଖି ଆଇଛୁ ଏଟା ସମ୍ବଲପୁରରୁ ଆମେ, ଆଉ ବହୁତ ବଢିଆ ଖୁସି ଲାଗୁଛେ। 2 ବରଷ ଆଗରୁ ଆଇଥିଲୁ, ଏବେ ଦେଖୁ ବହୁତ ଖୁସି ଲାଗୁଛେ। ଆଉ ସବୁ ଜିନିଷ ପ୍ରିପାରେସନ ଠିକ ଅଛେ, ସବୁ ଖୁସିରେ ଆମେ ଦେଖିକରି ଯାମୁ, ଭଲ ହଉଛେ ସବୁ ଜିନିଷ।
ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ବର୍ତ୍ତମାନ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ସନ୍ଧ୍ୟାର ଦୃଶ୍ୟ, କଳାକାରଙ୍କ ଜୀବନ୍ତ ଅଭିନୟ ଏବଂ ଅନ୍ୟପଟେ ହଜାର ହଜାର ଦର୍ଶକଙ୍କ ସମାବେଶ। ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ରତା ସବୁବେଳେ ରହିଆସିଛି ଏବଂ 2 ବର୍ଷ ପରେ ଯେତେବେଳେ କରୋନା ମହାମାରୀ ପରେ ପୁଣି ଥରେ ଆୟୋଜନ କରାଯାଇଛି, 75ତମ ବର୍ଷ ପୂର୍ତ୍ତି ଏବଂ ଚଳିତ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଆହୁରି ଆକର୍ଷଣୀୟ ଏବଂ ଆହୁରି ଭିନ୍ନ ହୋଇଥିବା ସାଧାରଣ ଦର୍ଶକ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ପୁଣି ଥରେ।